Hello everyone and welcome back to Odia Academy. ଓଡ଼ିଆ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ 2005 ମସିହାର ଡିସେମ୍ବର ସେସନରେ ଆସିଥିବା ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଡିସ୍କସ୍ କରିଥିଲେ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରି ସେ ଭିଡ଼ିଓଟି ଆଗ ଦେଖିନିଅନ୍ତୁ। ତେବେ ଆଜି ଆମେ ଆଲୋଚନା କରିବା 2006 ମସିହାର ଜୁନ୍ ସେସନରେ ଆସିଥିବା ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ। ଠିକ୍ ଅଛି, ଆମେ ଆଗକୁ ବଢ଼ିବା। କେଉଁଟି କଣ୍ଠ୍ୟ ଧ୍ୱନି? ଏଠି ଟିକେ ଟାଇପିଂ ମିଷ୍ଟେକ୍ ଅଛି, ଏଇଟା କେଉଁଟି ହେବ ତା କଣ୍ଠ୍ୟ ଧ୍ୱନି। ଅପସନ୍ ଏ ଚ, ଅପସନ୍ ବି ପ, ଅପସନ୍ ସି ଗ, ଅପସନ୍ ଡି ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗ। ଆମେ ଜାଣିଛୁ କ ବର୍ଗରେ ଯେତେ ସବୁ ବର୍ଣ୍ଣ ଅଛନ୍ତି ସେମାନେ ହେଉଛନ୍ତି ସମସ୍ତେ କଣ୍ଠ୍ୟଧ୍ୱନି ଏବଂ ଗ ହେଉଛି କ ବର୍ଗର ତୃତୀୟ ବର୍ଣ୍ଣ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, ଲିଙ୍ଗୁଇଷ୍ଟିକ୍ ସର୍ଭେ ଅଫ୍ ଇଣ୍ଡିଆ କାହାର କୃତି? Option A Grierson, option B Beames, option C Hornell, option D Turner. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗ୍ରିୟର୍ସନ, ଯାହାର ଓଡ଼ିଆ ହେଉଛି ଭାରତୀୟ ଭାଷାର ସର୍ବେକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସଂଯୋଜକ ଅବ୍ୟୟ? ବ୍ୟାକରଣ ବିଭାଗର ପ୍ରଶ୍ନ। ଅପସନ୍ ଏ ତଥା, ଅପସନ୍ ବି ଏବଂ, ଅପସନ୍ ସି ଆହା, ଅପସନ୍ ଡି ଆଚ୍ଛା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏବଂ ଅପସନ୍ ବି ଦିଟା ଯାକ। ତଥା ଏବଂ ଉଭୟ ହେଉଛନ୍ତି ସଂଯୋଜକ ଅବ୍ୟୟ, ଯୋଉଠି ଲେଖିଲେ ମଧ୍ୟ ଠିକ୍ ହବ। ପରବର୍ତ୍ତୀ ପ୍ରଶ୍ନ, ଟୋଟା ଶବ୍ଦଟି କେଉଁ ଭାଷାରୁ ଆସିଛି? Option A Austric, option B Dravid, option C Portuguese, option D Sanskrit. ଏଇଟା ଭାଷା ବିଜ୍ଞାନର ଶବ୍ଦ ଭଣ୍ଡାରରୁ ଆସିଛି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଦ୍ରାବିଡ଼। ଶବ୍ଦ ଭଣ୍ଡାରରେ ଯେତେ ସବୁ ଶବ୍ଦ ଅଛି ସବୁକୁ ଆମକୁ ମନେ ରଖିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାରେ ଉପସର୍ଗ ସଂଖ୍ୟା କେତେ? Option A 5, option B 10, option C 15, option D 20। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 20। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? Option A Chakradhar Mohapatra, option B Lakshminarayan Sahu, option C Kunjabihari Das, option D Pitambari Devi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚକ୍ରଧର ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ନାୟକ ରୂପରେ ଜଗନ୍ନାଥ କେଉଁ କାବ୍ୟରେ ଚିତ୍ରିତ? Option A Jagannath Charitamrita, option B Parache Gita, option C Kanchi Kaveri, option D Chacheri Leela. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଞ୍ଚି କାବେରୀ। ଏହାର ସ୍ରଷ୍ଟା ହେଉଛନ୍ତି ପୁରୁଷୋତ୍ତମ ଦାସ। ଜଗନ୍ନାଥ ଚରିତାମୃତ ହେଉଛି ଜଗନ୍ନାଥ ଦାସଙ୍କ ଜୀବନୀ ଗ୍ରନ୍ଥ, ଯାହାର ସ୍ରଷ୍ଟା ହେଉଛନ୍ତି ବିପ୍ର ଦିବାକର ଦାସ। ପରଚେ ଗୀତା ହେଉଛି ଦ୍ୱାରକା ଦାସଙ୍କ ରଚନା ଏବଂ ଚାଚେରୀ ଲୀଳା ହେଉଛି ଶରଣ ଦାସଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଏକ ସେ ପୌଦୁମା 64 ପାଖୁଡ଼ି ତହିଁ ଚଢ଼ି ନାଚ ଡୋମ୍ବି ବାପୁଡ଼ି କେଉଁ ସିଦ୍ଧଙ୍କର ରଚନା? Option A Luipa, option B Kanhupa, option C Sabaripa, option D Sarahapa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାହ୍ନୁପା। ଯେଉଁଠି ଡୋମ୍ବି ଶବ୍ଦର ବ୍ୟବହାର କରାଯାଇଛି ସେଟା ହେଉଛି କାହ୍ନୁପାଙ୍କ ରଚନା, କାହିଁକି ନା କାହ୍ନୁପା ସର୍ବଦା ନରାତ୍ମା ଦେବୀଙ୍କୁ ଡୋମ୍ବି ବୋଲି ପ୍ରତୀକିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଉଳ ତୋଳାର ରଚୟିତା କିଏ? Option A Nilambar Das, option B Narasingha Sen, option C Pitambar Das, option D Mahadev Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳାମ୍ବର ଦାସ। ନରସିଂହ ସେନ ଲେଖିଛନ୍ତି ପରିମଳା, ପୀତାମ୍ବର ଦାସ ଲେଖିଛନ୍ତି ନୃସିଂହ ପୁରାଣ, ମହାଦେବ ଦାସ ଲେଖିଛନ୍ତି ମାର୍କଣ୍ଡେୟ ପୁରାଣ। ଏହା ସହିତ ସେ ଓଡ଼ିଆ ଭାଗବତର ଦ୍ୱାଦଶ ଏବଂ ତ୍ରୟୋଦଶ ସ୍କନ୍ଦ ମଧ୍ୟ ଲେଖିଛନ୍ତି। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ସନ୍ଥ ସାହିତ୍ୟର ଅନ୍ତର୍ଭୁକ୍ତ? Option A Krishnalila, option B Stuti Chintamani, option C Bilanka Ramayana, option D Rahasya Manjari. ତାର ସଠିକ ଉତ୍ତର ହେଉଛି ଅପସନ୍ ବି ସ୍ତୁତି ଚିନ୍ତାମଣି, ଯାହାକି ମହିମା ଧର୍ମ ସହ ସମ୍ପୃକ୍ତ ଏକ ଗ୍ରନ୍ଥ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗ୍ରନ୍ଥକୁ ଗୀତ ଗୋବିନ୍ଦର ସାର୍ଥକ ଅନୁବାଦ ଭାବେ ଗ୍ରହଣ କରାଯାଏ? Option A Rasamanjari, option B Rasaratnakara, option C Rasabaridhi, option D Rasakallola. ପ୍ରତ୍ୟେକ ଅପସନରେ ରସ ଶବ୍ଦର ବ୍ୟବହାର କରାଯାଇଛି ଆମକୁ କନଫ୍ୟୁଜ କରିବା ପାଇଁ, କିନ୍ତୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରସବାରିଧି। ରସବାରିଧିକୁ ହିଁ ଗୀତ ଗୋବିନ୍ଦର ସାର୍ଥକ ଅନୁବାଦ ଭାବରେ ଗ୍ରହଣ କରାଯାଏ ଏବଂ ଏହାର ସ୍ରଷ୍ଟା ହେଉଛନ୍ତି ବୃନ୍ଦାବନ ଦାସ। କିନ୍ତୁ ରସକଲ୍ଲୋଳର ସ୍ରଷ୍ଟା ଦୀନକୃଷ୍ଣ ଦାସଙ୍କୁ ଓଡ଼ିଶାର ଜୟଦେବ ବୋଲି କୁହାଯାଏ, ଯିଏକି ଗୀତ ଗୋବିନ୍ଦର ସ୍ରଷ୍ଟା ଅଟନ୍ତି। ଏହା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି କାଳ୍ପନିକ କାବ୍ୟ? Option A Labanyabati, option B Rasakallola, option C Rukmini Bibaha, option D Gopibhasa. ଦିଆଯାଇଥିବା ଅପସନ୍ ମାନଙ୍କ ମଧ୍ୟରେ ଅପସନ୍ ବି, ସି ଏବଂ ଡି ରେ ଯାହା ଦିଆଯାଇଛି ସେସବୁ ହେଉଛି ଏକ ଏକ କୃଷ୍ଣ କାବ୍ୟ। ଲାବଣ୍ୟବତୀ ହେଉଛି ଏକ କାଳ୍ପନିକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ, ସମର ତରଙ୍ଗରେ ବର୍ଣ୍ଣିତ ଯୁଦ୍ଧରେ ମରହଟ୍ଟା ସେନାଧ୍ୟକ୍ଷ କିଏ ଥିଲେ? Option A Chemanji, option B Bhupati Pandit, option C Bhaskar Pandit, option D Mahendra Bahadur. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚେମଞ୍ଜି। ସମର ତରଙ୍ଗ ହେଉଛି ବ୍ରଜନାଥ ବଳଜେନାଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ରୀତି କେତେ ପ୍ରକାରର? ଅପସନ୍ ଏ 3, ଅପସନ୍ ବି 4, ଅପସନ୍ ସି 5, ଅପସନ୍ ଡି 6। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 4। ପ୍ରଥମ ହେଉଛି ବୈଦର୍ଭୀ, ଦ୍ୱିତୀୟ ହେଉଛି ଗୌଡ଼ୀ, ତୃତୀୟ ହେଉଛି ପାଞ୍ଚାଲି ଆଉ ଚତୁର୍ଥ ହେଉଛି ଲାଟି। ପରବର୍ତ୍ତୀ ପ୍ରଶ୍ନ, ଉପଇନ୍ଦ୍ର ପଦ ଅଭିମନ୍ୟୁ ଉପେକ୍ଷା ଯେ ନୋହିବ ଦିନୁ ଦିନୁ ପଦଟି କାହାର? Option A Abhimanyu Samantasinghar, option B Upendra Bhanja, option C Dinakrushna Das, option D Bhaktacharan Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ନିଜ ନାମକୁ ବ୍ୟବହାର କରି ତାଙ୍କ କାବ୍ୟରେ ଅନେକ ପଦ ସଂଯୋଜନା କରିଛନ୍ତି। ସେମାନଙ୍କ ମଧ୍ୟରୁ ଏହି ପଦଟି ଅନ୍ୟତମ। ପରବର୍ତ୍ତୀ ପ୍ରଶ୍ନ, ପରମେଶ୍ୱର କହନ୍ତି ଦେବୀ ଶୁଣନ୍ତି, ଶୁଣ ଦେବୀ ପାର୍ବତୀ ମାଳବ ବୋଲି ଦେଶ, ତହିଁ ପାଟଳି ବୋଲି ନଗ୍ର, ତହିଁ ବୀର ବିକ୍ରମାଦିତ୍ୟ ବୋଲି ରାଜା। ଏହା କେଉଁ ଗଦ୍ୟ ରଚନାରୁ ଆନିତ? Option A Madala Panji, option B Rudra Sudhanidhi, option C Somnath Brata, option D Chatur Binod. ଏହି ପ୍ରଶ୍ନରେ ଅନେକ ହିଣ୍ଟ ଆମେ ଦେଖିବାକୁ ପାଉ, ଯୋଉଥିରେ କି ପରମେଶ୍ୱର ହେଉଛନ୍ତି ଶିବ, ଦେବୀ ହେଉଛନ୍ତି ପାର୍ବତୀ, ମାଳବ ଦେଶ ଏବଂ ପାଟଳି ନଗର, ତହିଁରେ ବିକ୍ରମାଦିତ୍ୟ ରାଜା। ଏସବୁ ସୋମନାଥ ବ୍ରତ କଥାରେ ଉଲ୍ଲେଖ କରାଯାଇଛି। ଏଣୁ ଏହାର ସଠିକ ଉତ୍ତର ହେଉଛି ସୋମନାଥ ବ୍ରତ। ପରବର୍ତ୍ତୀ ପ୍ରଶ୍ନ, ଅମର କୋଷ ଗୀତା କେଉଁ ଧର୍ମ ସମ୍ବନ୍ଧିତ ରଚନା? ଅପସନ୍ ଏ ବୌଦ୍ଧ, ଅପସନ୍ ବି ନାଥ, ଅପସନ୍ ସି ଶାକ୍ତ, ଅପସନ୍ ଡି ଶୈବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନାଥ ଧର୍ମ, ଯେଉଁଥିରେ ଶିଷ୍ୟମାନଙ୍କୁ ପୁତା ବୋଲି ସମ୍ବୋଧନ କରାଯାଇଛି ଏବଂ ନବନାଥଙ୍କ କଥା ଏହି ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ବୌଦ୍ଧ ଧର୍ମ ସମ୍ପର୍କିତ ରଚନା ହେଉଛି ଚର୍ଯ୍ୟାଗୀତିକା ଗୁଡ଼ିକ। ଶାକ୍ତ ଧର୍ମ ସମ୍ପର୍କିତ ରଚନା ହେଉଛି ସାରଳା ଦାସଙ୍କର କୃତି ଗୁଡ଼ିକ। ଶୈବ ଧର୍ମ ସମ୍ପର୍କିତ ରଚନା ହେଉଛି ସୋମନାଥ ବ୍ରତ କଥା, କଳସା ଚଉତିଶା ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖ୍ରୀଷ୍ଟ ଧର୍ମ ସମ୍ପର୍କୀୟ ପ୍ରଥମ ଓଡ଼ିଆ ପତ୍ରିକାର ନାମ କଣ? Option A Prabodh Chandrika, option B Gyanaruna, option C Arunodaya, option D Kujibar Patra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଜ୍ଞାନାରୁଣ। ଅପସନ୍ ଏ, ବି ଏବଂ ସି ରେ ଦିଆଯାଇଥିବା ପତ୍ରିକା ଗୁଡ଼ିକ ଖ୍ରୀଷ୍ଟ ଧର୍ମ ସମ୍ପର୍କିତ ହୋଇଥିଲେ ହେଁ ଜ୍ଞାନାରୁଣ ହେଉଛି ସବୁଠାରୁ ପ୍ରାଚୀନ ପତ୍ରିକା, ଯାହା 1849 ମସିହାରେ ପ୍ରକାଶିତ ହେଇଥିଲା। ପ୍ରବୋଧ ଚନ୍ଦ୍ରିକା 1856 ମସିହାରେ ପ୍ରକାଶିତ ହେଇଥିଲା। ଅରୁଣୋଦୟ 1861 ମସିହାରେ ପ୍ରକାଶିତ ହେଇଥିଲା। କୁଜିବର ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ହାତଲେଖା ପତ୍ରିକା, ଯାହାର ସମ୍ପାଦକ ଥିଲେ ସାଧୁ ସୁନ୍ଦର ଦାସ। ଠିକ ଅଛି, ଏହା 1800 ମସିହାରେ ପ୍ରକାଶିତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜୀବନ ସାହିତ୍ୟ ଓ କଳା କାହାର ରଚନା? Option A Gopinath Mohanty, option B Chandrasekhar Rath, option C Bamacharan Mitra, option D Nityananda Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାମାଚରଣ ମିତ୍ର। ତାଙ୍କର ଏକ ରମ୍ୟ ରଚନା ହେଉଛି ଜୀବନ ସାହିତ୍ୟ ଓ କଳା। ତାଙ୍କର ରମ୍ୟ ରଚନା ଏଣୁଶ୍ଚ ତେଣୁଶ୍ଚ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହରିଣ ପିଠିରେ ଅଜଣା ସୂର୍ଯ୍ୟାସ୍ତକୁ କାହାର ରଚନା? Option A Shantanu Kumar Acharya, option B Bibhuti Patnaik, option C Ganeshwar Mishra, option D Hrishikesh Panda. ଏହା ଏକ ଉପନ୍ୟାସ ଯାହାର ସ୍ରଷ୍ଟା ହେଉଛନ୍ତି ହୃଷିକେଶ ପଣ୍ଡା। ତାଙ୍କର ଆଉ ଏକ ଉଲ୍ଲେଖଯୋଗ୍ୟ କୃତି ହେଉଛି ଗର୍ବ କରିବାର କଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ଉପନ୍ୟାସ ମଧ୍ୟରୁ କେଉଁଟି ସାରଳା ପୁରସ୍କାର ପ୍ରାପ୍ତ? Option A Dakshinabvarta, option B ଯାତ୍ରାର ପ୍ରଥମ ପାଦ, option D Shakuntala, option D Narakinnara. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶକୁନ୍ତଳା। ଅପସନରେ ଦିଆଯାଇଥିବା ପ୍ରତ୍ୟେକ ଉପନ୍ୟାସ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ଯେଉଁଥିରେ ନରକିନ୍ନର ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ଶକୁନ୍ତଳା ସାରଳା ପୁରସ୍କାର ପ୍ରାପ୍ତ। ଏହି ଉପନ୍ୟାସଟି 1987 ମସିହାରେ ସାରଳା ପୁରସ୍କାର ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବ୍ୟଙ୍ଗ କାବ୍ୟ ଭାବେ କେଉଁଟି ସ୍ୱୀକୃତ? Option A Basanta Gatha, option B Darbar, option C Kichakabadha, option D Nirjharini. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦରବାର, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ ବ୍ୟଙ୍ଗ କାବ୍ୟ ଭାବରେ ପରିଚିତ। ଏହାର ସ୍ରଷ୍ଟା ହେଉଛନ୍ତି ରାଧାନାଥ ରାୟ। ବସନ୍ତ ଗାଥା ହେଉଛି ମଧୁସୂଦନ ରାଓଙ୍କ ରଚନା, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ ସନେଟ ସଂକଳନ। କୀଚକବଧ ହେଉଛି ଗଙ୍ଗାଧର ମେହେରଙ୍କର ଏକ କାବ୍ୟକୃତି ଏବଂ ନିର୍ଝରିଣୀ ହେଉଛି ନନ୍ଦକିଶୋର ବଳଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, ରସରତ୍ନାକରର ଲେଖକ କିଏ? Option A Abhimanyu Samantasinghar, option B Dinakrushna Das, option C Jadumani Mohapatra, option D Gangadhar Meher. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗାଧର ମେହେର। ରସରତ୍ନାକର ହେଉଛି ଗଙ୍ଗାଧର ମେହେରଙ୍କର ସର୍ବପ୍ରଥମ ରଚନା ଏବଂ ଉଷା କାବ୍ୟର ପ୍ରତ୍ୟୁତ୍ତରରେ ସେ ଏହି କାବ୍ୟଟି ରଚନା କରିଥିଲେ, ଯାହା ର ଆଦ୍ୟ ଏବଂ ର ପ୍ରାନ୍ତ ନିୟମରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, କବି ଅନନ୍ତ ପଟ୍ଟନାୟକଙ୍କର କବିତା ବହି କେଉଁଟି?
ଏଇଟା ଦହି ଦିଆହେଇଛି, ଏଇଟା ବହି ହବ। ଅପସନ୍ ଏ ତିର୍ଯକ, ଅପସନ୍ ବି କିଞ୍ଚିତ, ଅପସନ୍ ସି ମୁକ୍ତିଯୁଦ୍ଧ, ଅପସନ୍ ଡି ଅଭିଜ୍ଞାନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କିଞ୍ଚିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପନ୍ୟାସ ଆଦିବାସୀ ଜୀବନକୁ ନେଇ ରଚିତ? ଅପସନ୍ ଏ ସାମୁଦ୍ରିକ, option B Shakuntala, option C Apahancha, option D Matimatala. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଅପହଞ୍ଚ। ଏଥିରେ କନ୍ଧ ଆଦିବାସୀ ସମ୍ପର୍କରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ କବିତାରେ ଅତି ବାସ୍ତବବାଦୀ ଚେତନାର ବିପୁଳ ପରୀକ୍ଷା ପରିଲକ୍ଷିତ ହୁଏ? ଅପସନ୍ ଏ ନୀଳଚନ୍ଦ୍ର, ଏଇଟା ଚନ୍ଦ୍ର ହବ, ନୀଳଚନ୍ଦ୍ରର ଉପତ୍ୟକା, ମୌସୁମୀ, ଦୁଇଟି ତାହାର ଡେଣା, ସରୀସୃପ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନୀଳଚନ୍ଦ୍ରର ଉପତ୍ୟକା ହେଉଛି ବିନୋଦ ଚନ୍ଦ୍ର ନାୟକଙ୍କ ରୋମାଣ୍ଟିକ ଧର୍ମୀ ରଚନା। ମୌସୁମୀ ଦୁଇଟି ତାହାର ଡେଣା ହେଉଛି ରାଧାମୋହନ ଗଡ଼ନାୟକଙ୍କ ରଚନା, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ମଣିଷର ଦୈନ୍ୟ ଚିତ୍ରକୁ ଦର୍ଶାଇଛି ଏବଂ ସରୀସୃପ ହେଉଛି ଏକ ଅତି ବାସ୍ତବବାଦୀ ରଚନା, ଯେଉଁଥିରେ ପୁଞ୍ଜିପତିମାନଙ୍କର ଶୋଷଣ ଓ ସର୍ବହରାମାନଙ୍କର ପୀଡ଼ା ସମ୍ପର୍କରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କବିତା ଗ୍ରନ୍ଥରେ ପ୍ରତୀକ ଓ ଚିତ୍ରକଳ୍ପର ବିପୁଳ ପ୍ରୟୋଗ ପରିଲକ୍ଷିତ ହୁଏ? ଅପସନ୍ ଏ ଅବାନ୍ତର, ଅପସନ୍ ବି ଧୂସର ଭୂମିକା, ଅପସନ୍ ସି କବିତା 1962, ଅପସନ୍ ଡି ବିଷାଦ ଏକ ଋତୁ। ଏହାର ସଠିକ ଉତ୍ତର ହେଉଛି କବିତା 1962, କାରଣ ଏଥିରେ ସଚି ରାଉତରାୟ ପ୍ରତୀକ ଓ ଚିତ୍ରକଳ୍ପର ବହୁଳ ବ୍ୟବହାର କରିବା ସହ ଏହାର ମୁଖବନ୍ଧରେ ଆଧୁନିକ କବିତାର ସ୍ୱରୂପ ସମ୍ପର୍କରେ ଏକ ସୁନ୍ଦର ଆଲେଖ୍ୟ ମଧ୍ୟ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଟଙ୍କା ଗଛ କାହାର ରଚନା? Option A Chintamani Mohanty, option B Nandakishore Bal, option C Kuntala Kumari Sabat, option D Gobinda Tripathy. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଚିନ୍ତାମଣି ମହାନ୍ତି। ତାଙ୍କର ଅନ୍ୟାନ୍ୟ ରଚନା ଗୁଡ଼ିକ ହେଉଛି ବୁଲା ଫକୀର, ଟଙ୍କା ଗଛ, ଶନି ସପ୍ତାହ, ଯୁଗଳ ମଠ, ରୂପାଚୁଡ଼ି ଇତ୍ୟାଦି। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଭାରତ ଦର୍ପଣ କେଉଁ ଧାରାର ପୁସ୍ତକ? ଅପସନ୍ ଏ କାବ୍ୟ, ଅପସନ୍ ବି ପୁରାଣ, ଅପସନ୍ ସି ପ୍ରବନ୍ଧ, ଅପସନ୍ ଡି ସମାଲୋଚନା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ସମାଲୋଚନା। ଏହି ପୁସ୍ତକରେ ଗୋପୀନାଥ ନନ୍ଦ ଶର୍ମା ସଂସ୍କୃତ ମହାଭାରତ ଓ ସାରଳା ମହାଭାରତର ତୁଳନାତ୍ମକ ଅଧ୍ୟୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଇନ୍ଦ୍ରଧନୁ ପତ୍ରିକାର ପ୍ରକାଶ ସମୟ କେବେ? Option A 1890, option B 1895, option C 1888, option D 1893। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 1893। ଏହି ପତ୍ରିକା ଉପରେ ମୋର ଗୋଟେ ପ୍ରଶ୍ନ ରହିବ ଯେ ଇନ୍ଦ୍ରଧନୁ ପତ୍ରିକାଟି କାହାକୁ ବିରୋଧ କରି ମୁଣ୍ଡ ଟେକିଥିଲା? କମେଣ୍ଟ ବକ୍ସରେ ଜଣେଇବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କର୍ପୂର ମଞ୍ଜରୀର ନାଟ୍ୟକାର କିଏ? Option A Dhananjay, option B Rajashekhar, option C Banabhatta, option D Shudraka. ଏହା ଏକ ସଂସ୍କୃତ ନାଟକ, ଯାହାର ସ୍ରଷ୍ଟା ହେଉଛନ୍ତି ରାଜଶେଖର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବେତାର ନାଟକ ଲାଗି ବିଶେଷ ଉପଯୋଗୀ ହେବ? ଅପସନ୍ ଏ ଆଙ୍ଗିକ, ଅପସନ୍ ବି ବାଚିକ, ଅପସନ୍ ସି ଆହାର୍ଯ୍ୟ, ଅପସନ୍ ଡି ସାତ୍ବିକ ଅଭିନୟ। ଅଭିନୟର ଏଇଟା ଚାରୋଟି ଭେଦ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଚିକ ଅଭିନୟ, କାରଣ ବେତାରରେ ଆମେ କେବଳ ସଂଳାପ ଶୁଣିବାକୁ ପାଉ, ତେଣୁ ବାଚିକ ଅଭିନୟ ହିଁ ଏହାର ପ୍ରକୃତ ଉତ୍ତର ହେବ। ଆଙ୍ଗିକ ଅଭିନୟରେ କ'ଣ ହୁଏ? ମୁଦ୍ରା ଏବଂ ବିଭିନ୍ନ ଅଙ୍ଗ ପରିଚାଳନାକୁ ଦେଖାଯାଏ। ଆହାର୍ଯ୍ୟରେ ଆମେ ବେଶଭୂଷା ଆଦିକୁ ଦେଖୁ। ସାଇଲେଣ୍ଟ ଥିଏଟର ମାନଙ୍କରେ ଆହାର୍ଯ୍ୟ ଅଭିନୟ କରାଯାଏ। ସାତ୍ବିକ ଅଭିନୟରେ ଚରିତ୍ରର ଅନ୍ତର୍ନିହିତ ଭାବନା ଓ ଅନୁଭୂତିକୁ ବ୍ୟକ୍ତ କରାଯାଏ, ଯେଉଁଥିରେ ଆମେ ଚରିତ୍ରର ଚାହାଣୀ, ତାର ସ୍ମିତହସ ଇତ୍ୟାଦିକୁ ଲକ୍ଷ୍ୟ କରୁ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକୁ ଗବାକ୍ଷ ପ୍ରବନ୍ଧ ସଂକଳନ କାହାର ସୃଷ୍ଟି? Option A Manmohan Choudhury, option B Kisan Patnaik, option C Chandrashekhar Rath, option D Chittaranjan Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଗ୍ରନ୍ଥମାନଙ୍କ ମଧ୍ୟରୁ କେଉଁଟି ଜୀବନୀ ଗ୍ରନ୍ଥ? ଅପସନ୍ ଏ ମହାନାଟକ, ଅପସନ୍ ବି ମୋ କାହାଣୀ, ଅପସନ୍ ସି ହେ ସାଥୀ ହେ ସାରଥୀ, ଅପସନ୍ ଡି ଅଭିଶପ୍ତ ଗନ୍ଧର୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହେ ସାଥୀ ହେ ସାରଥୀ। ଏହି ଗ୍ରନ୍ଥଟି ଗୋପବନ୍ଧୁ ଦାସଙ୍କ ଜୀବନ ଉପରେ ଆଧାରିତ, ଯାହାର ସ୍ରଷ୍ଟା ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ସବୁଜରୁ ସାମ୍ପ୍ରତିକ କବିତା ସମାଲୋଚନା ଗ୍ରନ୍ଥର ସ୍ରଷ୍ଟା ମଧ୍ୟ ନିତ୍ୟାନନ୍ଦ ଶତପଥୀ। ମୋ କାହାଣୀ ହେଉଛି ଏକ ଆତ୍ମଜୀବନୀ, ଯାହା କୁଞ୍ଜବିହାରୀ ଦାସଙ୍କ ରଚନା। ମହାନାଟକ ହେଉଛି ଏକ ନାଟକ, ଯାହା ରମେଶ ପ୍ରସାଦ ପାଣିଗ୍ରାହୀଙ୍କ ରଚନା। ଅଭିଶପ୍ତ ଗନ୍ଧର୍ବ ହେଉଛି ମହାପାତ୍ର ନୀଳମଣି ସାହୁଙ୍କ ରଚନା, ଯାହାକି ତାଙ୍କର ଆତ୍ମଜୀବନୀମୂଳକ ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଷ୍ଠାନଟି ମଧୁସୂଦନଙ୍କ ନେତୃତ୍ୱରେ ପରିଚାଳିତ ହେଉଥିଲା? ଅପସନ୍ ଏ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଅପସନ୍ ବି ଉତ୍କଳ ଭାଷା ଉଦ୍ଦୀପନା ସଭା, ଅପସନ୍ ସି ଉତ୍କଳୋଲ୍ଲାସିନୀ ସଭା, ଅପସନ୍ ଡି ଉତ୍କଳ ସଭା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉତ୍କଳ ସଭା। ଗୌରୀଶଙ୍କର ରାୟଙ୍କ ସହ ମିଳିତ ଉଦ୍ୟମରେ ସେ ଏହି ଅନୁଷ୍ଠାନଟିକୁ ଏକ ରାଜନୈତିକ ଅନୁଷ୍ଠାନ ଭାବରେ ସ୍ୱୀକୃତି ପ୍ରଦାନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ତ୍ରିବେଣୀ ତଟେ ପୁସ୍ତକଟି କାହାର ରଚନା? Option A Laxmikanta Mohapatra, option B Godabarish Mohapatra, option C Krishnachandra Tripathy, option D Padmacharan ପଟ୍ଟନାୟକ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ପଦ୍ମଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଅସୀମର ଆହ୍ୱାନ ପ୍ରବନ୍ଧର ରଚୟିତା କିଏ? Option A Kapileswar Das, option B Nilakantha Das, option C Bipin Bihari Ray, option D Nityananda Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ କପିଳେଶ୍ୱର ଦାସ। ପରବର୍ତ୍ତୀ ପ୍ରଶ୍ନ, ଲାଳିକା ଲେଖକ କିଏ? Option A Chintamani Mohanty, option B Laxmikanta Mohapatra, option C Bimbadhar Verma, option D Nityananda Mohapatra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏ ପ୍ରଶ୍ନ ଆମେ ପ୍ରିଭିୟସ କ୍ୱେଶ୍ଚନରେ ବି ଦେଖିଥିଲେ। ବର୍ତ୍ତମାନ ମୋର ଆପଣମାନଙ୍କୁ ପ୍ରଶ୍ନ ହେଉଛି ଯେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲାଳିକା ରଚନାର ନାମ କଣ? ପରବର୍ତ୍ତୀ ପ୍ରଶ୍ନ, ଚେତନା ପ୍ରବାହ ଧାରାରେ ରଚିତ ଓଡ଼ିଆ ଉପନ୍ୟାସ କେଉଁଟି? ଅପସନ୍ ଏ ରାହୁର ଛାୟା, ଅପସନ୍ ବି ନୀଳଶୈଳ, ଅପସନ୍ ସି ସର୍ବରୀ, ଅପସନ୍ ଡି ଅମଡ଼ାବାଟ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ରାହୁର ଛାୟା। ଏହା ଗୋପୀନାଥ ମହାନ୍ତିଙ୍କ ରଚନା। ନୀଳଶୈଳ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କ ରଚନା। ସର୍ବରୀ ହେଉଛି କାହ୍ନୁଚରଣ ମହାନ୍ତିଙ୍କ ରଚନା। ଅମଡ଼ାବାଟ ହେଉଛି ବସନ୍ତ କୁମାରୀ ପଟ୍ଟନାୟକଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ଏକ ଯୌଥ ଉପନ୍ୟାସ କେଉଁଟି? ଅପସନ୍ ଏ ତମସା ତୀରେ, option B Kanaklata, option C Basanti, option D Abhagini. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ବାସନ୍ତୀ। ଏହା ବାରୋୟାରୀ ଉପନ୍ୟାସର ଅନୁସରଣରେ ରଚନା କରାଯାଇଥିଲା ଏବଂ ଏଥିରେ 9 ଜଣ ଓଡ଼ିଆ ସାହିତ୍ୟିକ ଯୋଗ ଦେଇଥିଲେ। ତମସା ତୀରେ ହେଉଛି କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ, କନକଲତା ହେଉଛି ନନ୍ଦକିଶୋର ବଳଙ୍କ ଏକମାତ୍ର ଉପନ୍ୟାସ, ଅଭାଗିନୀ ହେଉଛି ଗୋଦାବରୀଶ ମିଶ୍ରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, ବମ୍ବେରୁ ପ୍ରକାଶ ପାଇଥିବା ସାହିତ୍ୟ ପତ୍ରିକାର ନାମ କଣ? Option A Chaturanga, option B Kumkum, option C Sangram, option D Agrani. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କୁଙ୍କୁମ। ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟିନୀ କେଉଁ ଇଂରେଜୀ କାବ୍ୟର ଅନୁବାଦ? Option A Ink Ardent, option B Lady of the Lake, option C Princess, option D Divine Comedy. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରିନ୍ସେସ୍। ପ୍ରିନ୍ସେସ୍ କାବ୍ୟ ହେଉଛି ଆଲଫ୍ରେଡ ଲର୍ଡ ଟେନିସନଙ୍କର ଏକ ରଚନା। ଏହାକୁ ଅନୁସରଣ କରି ନୀଳକଣ୍ଠ ଦାସ ପ୍ରଣୟିନୀ କାବ୍ୟ ରଚନା କରିଥିଲେ। ଇଙ୍କାଡେନ୍ ମଧ୍ୟ ଆଲଫ୍ରେଡ ଲର୍ଡ ଟେନିସନଙ୍କର ଏକ ରଚନା, ଯାହାକୁ ଅନୁସରଣ କରି ନୀଳକଣ୍ଠ ଦାସ ଲେଖିଥିଲେ ଦାସନାୟକ। ଲେଡି ଅଫ the ଲେକ୍ର ସ୍ରଷ୍ଟା ହେଉଛନ୍ତି ୱିଲିୟମ ସ୍କଟ୍, ଯାହାକୁ ଅନୁସରଣ କରି ରାଧାନାଥ ରାୟ ତାଙ୍କର ଚିଲିକା କାବ୍ୟ ଲେଖିଥିଲେ। ଡିଭାଇନ କମେଡି ହେଉଛି ଦାନ୍ତିଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, କବି ବୈକୁଣ୍ଠନାଥଙ୍କ କବିତା ଗ୍ରନ୍ଥ କେଉଁଟି? Option A Konarke, option B Uttarayan, option C ତଳିଆ ଜୀବର ବିଳାପ, ଅପସନ୍ ଡି କମଳାୟନ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଉତ୍ତରାୟଣ। ତାଙ୍କର ଅନ୍ୟାନ୍ୟ କବିତା ସଂକଳନ ଦୁଇଟି ହେଉଛି ବିଲ୍ୱମଙ୍ଗଳ ଏବଂ କାବ୍ୟ ସଞ୍ଚୟନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥଟି ଆତ୍ମଜୀବନୀ ମୂଳକ? Option A Abhishapta Gandharva, option B Andharatrira Surya, option C ସୁମିତ୍ରାର ହସ, ଅପସନ୍ ଡି ବିଷ୍ଣୁମାୟା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅଭିଶପ୍ତ ଗନ୍ଧର୍ବ। କିଛି ସମୟ ପୂର୍ବରୁ ମୁଁ ଏହି ଗ୍ରନ୍ଥ ସମ୍ପର୍କରେ କହିଥିଲି। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଯେ ଅଭିଶପ୍ତ ଗନ୍ଧର୍ବ କାହାର ରଚନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଶରତ କୁମାର ମହାନ୍ତିଙ୍କ ରଚନା? ଅପସନ୍ ଏ ସଂସ୍କୃତି ଓ ଓଡ଼ିଶା, ଅପସନ୍ ବି ବିଚାର ଆଲୋଚନା, ଅପସନ୍ ସି ସଂସ୍କୃତି ଅପସଂସ୍କୃତି, ଅପସନ୍ ଡି ତରଙ୍ଗ ଓ ତଡ଼ିତ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି। ପ୍ରିଭିୟସ କ୍ୱେଶ୍ଚନରେ ଆମେ ଏହି ପ୍ରଶ୍ନ ଦେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ସରସ୍ୱତୀ ସମ୍ମାନ ପ୍ରାପ୍ତ ଓଡ଼ିଆ ଲେଖକ କିଏ? Option A Manoj Das, option B Gopinath Mohanty, option C Sitakanta Mohapatra, option D Ramakanta Rath. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରମାକାନ୍ତ ରଥ। ତାଙ୍କର ଶ୍ରୀରାଧା ଦୀର୍ଘ କବିତା ପାଇଁ ସେ ଏହି ସମ୍ମାନ ପ୍ରାପ୍ତ କରିଥିଲେ। ସୀତାକାନ୍ତ ମହାପାତ୍ର ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଗୋପୀନାଥ ମହାନ୍ତି ପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଁର ଡାକ କାହାର ରଚନା? Option A Purnananda Dani, option B Shraddhakar Supakar, option C Bharat Chandra Nayak, option D Bhubaneswar Behera. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର ବେହେରା। ଏହି ଗ୍ରନ୍ଥର ବିଶେଷତ୍ୱ ହେଉଛି ଏହା ଏକ ଆତ୍ମଜୀବନୀମୂଳକ ଉପନ୍ୟାସ ଏବଂ ଉପନ୍ୟାସମୂଳକ ଆତ୍ମଜୀବନୀ। ସବୁ ସ୍ରଷ୍ଟା ନିଜର ଆତ୍ମଜୀବନୀକୁ ନିଜ ନାଁରେ ହିଁ ଲେଖନ୍ତି ଏବଂ ପ୍ରଥମ ପୁରୁଷ ଶୈଳୀରେ ଲେଖନ୍ତି, କିନ୍ତୁ ଭୁବନେଶ୍ୱର ବେହେରା ଏହାକୁ ତୃତୀୟ ପୁରୁଷ ଶୈଳୀରେ ଲେଖିଥିଲେ ଏବଂ ଚରିତ୍ରର ନାମକରଣ ରଖିଥିଲେ ବୁଦ୍ଧଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅର୍ଥ କୋଇଲି କେଉଁ କବିତାର ଟୀକା? ଅପସନ୍ ଏ କାନ୍ତ କୋଇଲି, ଅପସନ୍ ବି ବାରମାସୀ କୋଇଲି, ଅପସନ୍ ସି ଜ୍ଞାନୋଦୟ କୋଇଲି, ଅପସନ୍ ଡି କେଶବ କୋଇଲି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କେଶବ କୋଇଲି। କେଶବ କୋଇଲିର ସ୍ରଷ୍ଟା ହେଉଛନ୍ତି ମାର୍କଣ୍ଡ ଦାସ। କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ ଅର୍ଥ କୋଇଲିର ସ୍ରଷ୍ଟା କିଏ। ପରବର୍ତ୍ତୀ ପ୍ରଶ୍ନ, କବି ଓ ନର୍ତ୍ତକୀ କାହାର ରଚନା? Option A Surendra Mohanty, option B Akhil Mohan Patnaik, option C Bamacharan Mitra, option D Ramachandra Behera. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସୁରେନ୍ଦ୍ର ମହାନ୍ତି। କମେଣ୍ଟ ବକ୍ସରେ ଆପଣମାନେ ଜଣାନ୍ତୁ କବି ଓ ନର୍ତ୍ତକୀ ଏକ କି ଧରଣର ରଚନା। ଆଜିର ଶେଷ ପ୍ରଶ୍ନ, ପୂର୍ଣ୍ଣତମ ଚନ୍ଦ୍ରୋଦୟର ରଚୟିତା କିଏ? Option A Madhabi Dasi, option B Brundabati Dasi, option C Nishank Rayarani, option D Reba Ray. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବୃନ୍ଦାବତୀ ଦାସୀ।
ଏମାନଙ୍କ ମଧ୍ୟରେ ମାଧବୀ ଦାସୀ ହେଉଛନ୍ତି ବ୍ରଜବୋଲିର ସ୍ରଷ୍ଟା। ନିଶଙ୍କ ରାୟ ରାଣୀଙ୍କ ରଚନା ହେଉଛି ପଦ୍ମାବତୀ ଅଭିଳାଷ। ରେବା ରାୟ ହେଉଛନ୍ତି ଅଞ୍ଜଳି କବିତା ଗ୍ରନ୍ଥର ସ୍ରଷ୍ଟା। ଏତଦ୍ ବ୍ୟତୀତ ଆଶା ନାମକ ମହିଳା ପତ୍ରିକାର ସମ୍ପାଦିକା ଏବଂ ପ୍ରଭାତ ନାମକ ଶିଶୁ ପତ୍ରିକାର ସମ୍ପାଦିକା ଭାବରେ ମଧ୍ୟ ରେବା ରାୟ ପରିଚିତ। ତେବେ ଏଇ ଥିଲା ଆମର ଆଜିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ କମେଣ୍ଟ ବକ୍ସରେ ନିଜର ମତାମତ ଦେବେ କିମ୍ବା ପରବର୍ତ୍ତୀ video previous year question analysis ବ୍ୟତୀତ ଆଉ କ'ଣ ହେବା କଥା, ସେ ସମ୍ପର୍କରେ ମଧ୍ୟ ଆପଣ କମେଣ୍ଟ ବକ୍ସରେ ସଜେସନ୍ ଦେଇପାରିବେ। ଧନ୍ୟବାଦ।